ମୋର ନିଶା। ଏ ସଂରକ୍ଷିତ ଜଙ୍ଗଲରେ ଯେତେ ଦାମୀ ଦାମୀ ବୃକ୍ଷ ଅଛି, କାଟି ବିନାଶ ବ୍ୟସନ କରିବା ମୋର ଇଚ୍ଛା। କିଏ ଅଛରେ ଗଛ କଟାଳି? ଏ ସଂରକ୍ଷିତ ଜଙ୍ଗଲରେ ଯେତେ ଦାମୀ ଦାମୀ ବୃକ୍ଷ ଅଛି, ସବୁ କାଟି ସଫା କରିଦିଅ।
ଗଛ କଟା ବନ୍ଦ ହଉ, ଗଛ କଟା ବନ୍ଦ ହଉ, ଗଛ କଟା ବନ୍ଦ ହଉ, ଗଛ କଟା ବନ୍ଦ।
ନା, ଆମେ ଏ ଗଛ କାଟିବାକୁ ଦେବୁ ନାହିଁ। ଆପଣ କଣ ଜାଣିନାହାନ୍ତି, ଏ ଗଛ ହେଉଛି ଆମମାନଙ୍କର ଦେବତା?
ମୂର୍ଖ, ଗଛ ତୋର ଦେବତା?
ହେ ରାଜନ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି ରାଜନ, ଆପଣ ଏ ଗଛ କଟାରୁ ନିବୃତ୍ତ ରୁହନ୍ତୁ। ଆପଣ କଣ ଜାଣିନାହାନ୍ତି, ଗଛ କାଟିଦେଲେ ବର୍ଷା ହେବନି, ଆଉ ବର୍ଷା ନହେଲେ ଆମ ଫସଲ ହେବନି, ଆଉ ଫସଲ ନହେଲେ ଆମମାନଙ୍କ ପେଟକୁ ଦାନା ମିଳିବନି ଦାନା। ଆଉ ଆମ ପେଟକୁ ଦାନା ନ ମିଳିଲେ କି ରାଜା କି ପ୍ରଜା, ସମସ୍ତେ ଆମେ ହାହାକାର ହୋଇ ମରିଯିବା। ହେ ରାଜା, ତେଣୁ ଆପଣ ଗଛ କଟାରୁ ନିବୃତ୍ତ ରୁହନ୍ତୁ ରାଜା। ଆମେ କେବେ ଗଛ କାଟିବାକୁ ସୁଯୋଗ ଦେବୁନି ରାଜା। ବରଂ ଆମେ ସମସ୍ତେ ଶପଥ ନେଇଛୁ, ଏ ଗଛ କାଟାକୁ ଆମେ କେବେ ସୁଯୋଗ ଦେବୁନି। ଆମେ ବରଂ ଗଛ ବଞ୍ଚେଇବୁ। ଆମେ ସମସ୍ତେ ଗଛ ଲଗେଇବୁ। ହଁ, ଆମେ ଗଛ ଲଗେଇବୁ।
ମୂର୍ଖ ମାନବ, ଉପଦେଶ ଦେଉଛୁ ତୁ ମତେ? ଆରେ ମୂର୍ଖ, ମୁଁ ରାଜା ଚିନ୍ମୟ ଜଗଦେବ। ମୋ ନିଶ୍ୱାସରେ ଏ ସାରା ରାଜ୍ୟ ପରିଚାଳିତ ହେଉଛି। ହେ ମୂର୍ଖ ମାନବ, ମୋର ନିଶ୍ୱାସରେ ସାରା ରାଜ୍ୟ ହୁଅନ୍ତି ଭୀତତ୍ରତ। ଏ ଗଛ କଟାଳି ନିର୍ଦ୍ଦୋଷ ମୋହର, ଗଛ ସାଙ୍ଗେ ୟାକୁ କର ନାଶ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ମଣିଷ ଜାତିର ସାଥୀଟିଏ। ମୋ ପରି କେହି ଯେ ହୋଇବେ ନାହିଁ, ସତ କଥା ଇଏ ସତ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ରଖିଛି ଜୀବନ ଦେଇ ଅମ୍ଳଜାନ, ରଖିଛି ଜୀବନ ଦେଇ ଅମ୍ଳଜାନ, ରଖିଛି ଜୀବନ ଦେଇ ଅମ୍ଳଜାନ, ରଖିବି ଲଗାଇ ବାଜି ମୋ ଜୀବନ। ମୋ ପାଇଁ କେହି ନିର୍ଦ୍ଦୟ ହୁଅନା, ମୋ ପାଇଁ କେହି ନିର୍ଦ୍ଦୟ ହୁଅନା, ହୋଇଯାଅ ମୋର ସାଥୀଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ହେ ରାଜନ, ଏ ବୃକ୍ଷ ମାତାର କରୁଣ ନିବେଦନ ଶୁଣି ଆଜିଠାରୁ ମୁଁ ମୋ ଅସ୍ତ୍ରକୁ ପରିତ୍ୟାଗ କଲି। ଏବେ ଆପଣ ଯଦି ବାଧ୍ୟ କରିବେ, ମୁଁ ଆପଣଙ୍କର ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଚାଲିଯିବି ପଛେ, ହେଲେ ଆଉ ଆପଣଙ୍କ ନିର୍ଦ୍ଦେଶରେ ଗଛ କାଟି ପାରିବି ନାହିଁ ରାଜା।
ନା ନା, ମାନିଗଲି, ବୁଝିଗଲି, ଏ ଗଛର କରୁଣ କାହାଣୀ ମୋ ଆତ୍ମା ଭିତରେ ପ୍ରବେଶ କରିଗଲା। ନା, ଏହି ଗଛ କାଟନ୍ତୁ ନାହିଁ। ଆମ ମା ମାଟିର ପରିବେଶକୁ କେହି ବିସ୍ମୃତ କରନ୍ତୁ ନାହିଁ। ହେ ମା, ହେ ମା ବୃକ୍ଷ, ତମକୁ ମୋର କୋଟି ନମସ୍କାର।